ଆଜି ଖୋର୍ଦ୍ଧା ଜିଲ୍ଲା ଉତ୍କଳ ଶିବଶକ୍ତି ସେବାୟତ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଛି, ଯାହାକି କରୋନା କଟକଣା ଯୋଗୁଁ ଗୁଗୁଲ ମିଟ୍ ଭିଡିଓ କଲ୍ ମାଧ୍ୟମରେ ହୋଇଛି। ଏଥିରେ ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ ପଦପଦବୀ ବଣ୍ଟନ କରାଯାଇଥିଲା। ଏଥିରେ ରାଜ୍ୟ ସଭାପତି ଲଳିତ ମହାପାତ୍ର ଓ ରାଜ୍ୟ ସମ୍ପାଦକ ଆଚାର୍ଯ୍ୟ ବିକେ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ସମସ୍ତ ସଦସ୍ୟଙ୍କ ସହମତି କ୍ରମେ ପଦବୀ ବଣ୍ଟନ କରାଯାଇଥିଲା ଏବଂ ସଂଘ କିପରି ଆଗକୁ ସୁଦୃଢ଼ ହେବା ସହିତ ସଂଖ୍ୟା ଗରିଷ୍ଠତା ବୃଦ୍ଧି କରିବ, ସେ ବିଷୟରେ ସବିଶେଷ ଆଲୋଚନା କରାଯାଇଥିଲା। ପରିଶେଷରେ ଖୋର୍ଦ୍ଧା ଜିଲ୍ଲାର ସଭାପତି ଭାବରେ ଶରତ ବାବୁ, ସମ୍ପାଦକ ଭାବେ ସଞ୍ଜୟ ମହାପାତ୍ର, ଉପସଭାପତି ଓ ଜିଲ୍ଲା ସଭାପତି ଭାବେ ବାଉରୀ ବନ୍ଧୁ ରଣା, ଉପସମ୍ପାଦକ ଭାବେ ସଂଗ୍ରାମ ରଣା, ଉପସଭାପତି ଓ ମୁଖପାତ୍ର ଭାବେ ପ୍ରକାଶ ରଣା, ବୋଲଗଡ଼ ଓ ବେଗୁନିଆ ବ୍ଲକର ସଭାପତି ଭାବେ ପ୍ରଳୟ ମହାପାତ୍ର ଓ ସମ୍ପାଦକ ଭାବରେ ନିରଞ୍ଜନ ସାର୍ଙ୍କୁ ଖୋର୍ଦ୍ଧା ଜିଲ୍ଲା ଓ ନୟାଗଡ଼ ଜିଲ୍ଲାର ସମସ୍ତ କାର୍ଯ୍ୟକୁ ପ୍ରଦାନ କରିଥିଲେ। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।